ସୋ ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏକ୍ଜାମ୍ ଆଉ କିଛିଟା ଦିନ ରହିଲା। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ଥିବ। ଆଉ ମୋର ଏ ଆଶା ଯେ ସମସ୍ତେ ଆପଣମାନେ ଏକ୍ଜାମ୍ ପୁରା କହନ୍ତି ନା ଛପର ଫାଡ଼ିକି ଆସିବେ। ଟେନସନ୍ ନିଅନ୍ତୁନି। ପରୀକ୍ଷା ଆପଣ ଯେତିକି ପଢ଼ିଛନ୍ତି, ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ ଆଉ କନଫିଡେଣ୍ଟ ହେଇକି ଯାଆନ୍ତୁ। That will be the key to success. ଫିଜିକ୍ସରେ ଆଜି ଆମେ ପହଞ୍ଚି ଯାଇଛେ ଆମର 9 ନମ୍ବର ଲେକ୍ଚରରେ। ଆଜିର ଟପିକ୍ରେ ଆମେ କ'ଣ ଦେଖିବା ନା wave motion, transverse wave, longitudinal wave, electromagnetic wave, basic question ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ରିପିଟ୍ ହେଉଛି ବାରମ୍ବାର SSC, NTPC, OSSC ଏସବୁ ଏକ୍ଜାମ୍ରେ, ତାକୁ ଆମେ ଆଜି ଡିସ୍କସ୍ କରିବା। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ସବୁ କ'ଣ ଆଜି ସବୁ କୋଶ୍ଚିନ୍ ରହିଛି। ଏଠି ଆମର ପ୍ରଥମ କ୍ୱେଶ୍ଚିନ୍ କହୁଛି, which of the following is a mechanical wave? Radio wave, X-ray, light wave, sound wave. ତା ଆଗରୁ ମୁଁ ସର୍ବପ୍ରଥମେ କହିବି, what is a wave? Wave କ'ଣ? ଆପଣ ଦେଖୁଥିବେ ଏମିତି ଡାଇଗ୍ରାମ। ୱେଭ୍ କ'ଣ? ଗୋଟେ ମାନେ ବ୍ରିଫ୍ ଆଇଡ଼ିଆ ଆପଣଙ୍କୁ ଦେଉଛି। ୱେଭ୍ ହେଉଛି କ'ଣ ନା ଯେଉଁଥିରେ ମ୍ୟାଟର ମୁଭ୍ କରେନି। ଗୋଟେ ରବର ଏମିତି ଭିଡ଼ିକି ରଖିଦିଅ, ହେଲା, ତାପରେ ମଝିରେ ତାକୁ ଏମିତି ହାତ ମାରିଦିଅ, ସେ ଏମିତି ଥରିବ ନା ନାହିଁ? ରବରଟା କ'ଣ ହଲିଲା କି? ତ ଜିନିଷଟା, ମ୍ୟାଟରଟା କେବେ ମୁଭ୍ କରିବନି, କିନ୍ତୁ ଏନର୍ଜି ଯେଉଁଟା ଟ୍ରାନ୍ସଫର ହେବ, ସେଇଟା କହନ୍ତି ୱେଭ୍। ୱେଭ୍ ହେଉଛି ମେନଲି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍, ଇଲେକ୍ଟ୍ରିକ୍ ନୁହଁ, ଇଲେକ୍ଟ୍ରୋମାଗ୍ନେଟିକ୍, ଠିକ୍ ଅଛି। ଗୋଟେ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍, ଆଉ ଗୋଟେ ହେଉଛି ମେକାନିକାଲ, ଠିକ୍ ଅଛି। Electromagnetic, mechanical. Mechanical wave କାହାକୁ କହନ୍ତି ନା ମେକାନିକାଲ ୱେଭ୍ ତାକୁ କହନ୍ତି ଯେଉଁଥିରେ ଗୋଟେ ମ୍ୟାଟର ଅସିଲେଟ୍ ହେଇକି ତାର ୱେଭ୍ଟା ଆସିବ। ସିମ୍ପଲି କହିବାକୁ ଗଲେ ମେକାନିକାଲ ଯେଉଁ ୱେଭ୍ଟା ହେବ, ସେଥିପାଇଁ ଗୋଟେ ମିଡ଼ିୟମ୍ ଦରକାର ହେବ। ସଲିଡ୍ ହଉ, ଲିକ୍ୱିଡ଼ ହଉ, ଗ୍ୟାସ୍ ହଉ, କିନ୍ତୁ ଗୋଟେ ମିଡ଼ିୟମ୍ ଦରକାର ହେବ। କିନ୍ତୁ ଆମର ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ଯେଉଁ ୱେଭ୍ ଆସିବ, ଏଇଟା ମିଡ଼ିୟମ୍ ଦରକାର ପଡ଼ିବନି। ୟା ଦ୍ୱାରା ନୋ ମିଡ଼ିୟମ୍ is required. ଇଏ ଯାହା ବି ଯେଉଁଥିରେ ହଉ ଇଏ ମୁଭ୍ କରିବ, ହେଲା, ମିଡ଼ିୟମ୍ ନାହିଁ। ବେସିକ୍ ଡିଫରେନ୍ସ ଏଇଟା। ଆଉ ଆପଣ ଦେଖନ୍ତୁ, ଏବେ ଆନ୍ସର୍ ଆପଣ ଟ୍ରାଏ କରନ୍ତୁ, କରିଦେବେ। ମେକାନିକାଲ ୱେଭ୍ ପଡ଼ିଛି ମାନେ କ'ଣ? ମିଡ଼ିୟମ୍ ଗୋଟେ ଦରକାର ହେବ। ରେଡ଼ିଓ ୱେଭ୍ ପାଇଁ ମିଡ଼ିୟମ୍ ଦରକାର ନାହିଁ, ଏକ୍ସରେ ପାଇଁ ମିଡ଼ିୟମ୍ ଦରକାର ନାହିଁ, ଲାଇଟ୍ ତ ମୁଁ କହିଥିଲି ଟୋଟାଲ ଦରକାର ନାହିଁ। ସାଉଣ୍ଡ ୱେଭ୍ ପାଇଁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଲେକ୍ଚର କହିଥିଲି, ସାଉଣ୍ଡ ୱେଭ୍ର ମ୍ୟାକ୍ସିମମ୍ ସ୍ପିଡ଼ କେଉଁଥିରେ? ସଲିଡ଼ରେ। ଆଉ ଲାଇଟ୍ ୱେଭ୍ର ମ୍ୟାକ୍ସିମମ୍ କେଉଁଥିରେ? ଭ୍ୟାକ୍ୟୁମ୍ରେ। ଆଶା କରୁଛି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଦେବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଯଦି ଲାଇଟ୍ ଅପସନ୍ ନଥିବ, ଖାଲି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଥିବ, ତାହେଲେ ତାର ବି ଆନ୍ସର୍ ମ୍ୟାକ୍ସିମମ୍ ହେବ ଭ୍ୟାକ୍ୟୁମ୍ରେ। ତ ଏଥିରେ ମୁଁ ଆଶା କରୁଛି ବୁଝିପାରୁଥିବେ ଯେ ମେକାନିକାଲ ୱେଭ୍ ହେଉଛି କ'ଣ? Sound wave. ବାକି ତିନିଟା ଆମର ହେଉଛି କ'ଣ? ଇଏ ତିନିଟା ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? An example of longitudinal wave is. ଏଠି ଆଉ ଗୋଟେ କନସେପ୍ଟ ଆଇଲା ଲଙ୍ଗିଚୁଡିନାଲ ୱେଭ୍, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରାନ୍ସଭର୍ସ ୱେଭ୍, ହେଲା। ଲଙ୍ଗିଚୁଡିନାଲ ୱେଭ୍, ଟ୍ରାନ୍ସଭର୍ସ ୱେଭ୍ ମାନେ କ'ଣ? ଆପଣ ତ ଦେଖୁଛନ୍ତି ଏଇ ଡାଇଗ୍ରାମ ଯେଉଁ ବାରମ୍ବାର ୱେଭ୍ର ଏଇ ଡାଇଗ୍ରାମଟା କମନ୍ ଡାଇଗ୍ରାମ, ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍। ମାନେ କ'ଣ? ଏନର୍ଜି ଟ୍ରାନ୍ସଫର ମନେକର ଏମିତି ହେଲା, ତାହେଲେ ୱେଭ୍ର propagation perpendicular to the direction of energy transfer. ଏଠି ୱେଭ୍ଟା କ'ଣ? ଏନର୍ଜିଟା ଏମିତି ଟ୍ରାନ୍ସଫର ହେଉଛି, କିନ୍ତୁ ୱେଭ୍ର ମୋସନ୍ କେମିତି? ଉପର ତଳ ହେଉଛି ନା, ତ ଏଇଟା ପରପେଣ୍ଡିକୁଲାର ହେଉଛି। ଏଇଟା କୁହନ୍ତି ଟ୍ରାନ୍ସଭର୍ସ ୱେଭ୍। ତାହେଲେ ଲଙ୍ଗିଚୁଡିନାଲ ୱେଭ୍ କ'ଣ? ଲଙ୍ଗିଚୁଡିନାଲ ୱେଭ୍ରେ ଦେଖିଥିବେ ଆପଣ ସ୍ପ୍ରିଙ୍ଗ ଏମିତି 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 ଏମିତି, ଇଏ ପୁଣି ଏମିତି ଏମିତି ଏମିତି। ଏଠି ଏନର୍ଜି ଟ୍ରାନ୍ସଫର ଯେଉଁ ମାନେ ଏମିତି ହେଉଛି, ଆଉ ୱେଭ୍ର ମୋସନ୍ ବି ଏମିତି ହେଉଛି। ଏମିତି ବି ହେଇପାରେ, ଅପୋଜିଟ୍ ଡାଇରେକ୍ସନ୍ ବି ହେଇପାରେ। 90 ଡିଗ୍ରୀ ହେଲେ ସେଇଟା ଟ୍ରାନ୍ସଭର୍ସ, ଯଦି ସିଧା ହେଲା, ମାନେ ସିଧା ବା ଅପୋଜିଟ୍ ଡାଇରେକ୍ସନ୍ ସେମ୍ ଟୁ ମାନେ ଏନର୍ଜି ୱେଭ୍ର ପ୍ରିପାରେସନ୍ ସେମ୍ ହେଲା, ତାହେଲେ ସେଇଟା ହେବ ଲଙ୍ଗିଚୁଡିନାଲ। ଆଉ ଲଙ୍ଗିଚୁଡିନାଲ ୱେଭ୍ ମନେ ରଖିବେ ସବୁବେଳେ ହେବ, ସାଉଣ୍ଡ ୱେଭ୍ ଗୁଡ଼ା ସବୁ ଗୁଡ଼ାକ ସବୁବେଳେ ହେବ ଲଙ୍ଗିଚୁଡିନାଲ ୱେଭ୍। ଇଏ ଯେଉଁ ରେଡ଼ିଓ ୱେଭ୍, ଏକ୍ସରେ, ଗାମା ରେ ସବୁ ଦେଖୁଛନ୍ତି, ଆଉ ବାକି ଯାହା କମନଲି ଆପଣ ଦେଖୁଛନ୍ତି, ସବୁ ଯାକ ଆସିବ କେଉଁଥିରେ? ଟ୍ରାନ୍ସଭର୍ସ ୱେଭ୍ରେ। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ଟ୍ରାନ୍ସଭର୍ସ ୱେଭ୍ କ'ଣ ରହିଲା ଆପଣଙ୍କର? ଯାହା ଅପସନ୍ ରହିଲା radio wave, x-ray, gamma ray, ଆଉ ଯାହା ବି ଅପସନ୍ ଥିବ ଟ୍ରାନ୍ସଭର୍ସ ୱେଭ୍। ଲଙ୍ଗିଚୁଡିନାଲ ୱେଭ୍ରେ ଆପଣଙ୍କର ଆସିବ ସାଉଣ୍ଡ ୱେଭ୍, ଠିକ୍ ଅଛି। ଆଉ ଯେଉଁ ରବର ଏକ୍ଜାମ୍ପଲଟା ଦେଲେ, ସେଟା କେଉଁ ୱେଭ୍ ହେବ? ମନେ ଭାବନ୍ତୁ ଆପଣ ଟିକେ, ଯେଉଁ ରବର ଏକ୍ଜାମ, ଆରେ ୱେଭ୍ଟା ଏମିତି ମୁଭ୍ ହେବ, ତ ପରପେଣ୍ଡିକୁଲାର ହେଲା ନା, ତ ଏଇଟା ବି କେଉଁ ମୋସନ୍ ହେଲା? ଟ୍ରାନ୍ସଭର୍ସ ୱେଭ୍ ହେଲା। ବାକି ଯାହା ନର୍ମାଲ ଆପଣ ଗୋଟେ ସାଇଡ଼ରେ ଦଉଡ଼ି ବାନ୍ଧିକି ଆଉ ଗୋଟେ ପଟେ ତାକୁ ଏମିତି ଯେଉଁ ହଲେଇ ଦେଲେ ଯେଉଁ ମୋସନଟା ଆସିବ, ସେଇଟା କ'ଣ? ସେଇ ଟ୍ରାନ୍ସଭର୍ସ, ଠିକ୍ ଅଛି। ବାକି ପ୍ରାୟ କମନଲି ସବୁ ଯାକ ହେଉଛି ଟ୍ରାନ୍ସଭର୍ସ। ସାଉଣ୍ଡ ୱେଭ୍ ମନେ ରଖିବ ହେଉଛି longitudinal. Sound wave in air is, air ଆସୁ ଭ୍ୟାକ୍ୟୁମ୍ ଆସୁ, କି ଯାହା ବି ଆସୁ ସାଉଣ୍ଡ, ସରି, ମୁଁ ଭୁଲ କହିଲି, ଯଦି ଭ୍ୟାକ୍ୟୁମ୍ ଆସିଲା ତାହେଲେ ତ ସିନାରିଓ ପୁରା ଚେଞ୍ଜ ହେଇଯିବ। କାହିଁକିନା sound wave can not travel through vacuum. It speed is maximum in solid. ସଲିଡ୍ରେ maximum speed, କିନ୍ତୁ ଭ୍ୟାକ୍ୟୁମ୍ରେ ସାଉଣ୍ଡ ୱେଭ୍ ପାସ୍ କରିପାରିବ ନାହିଁ। କିନ୍ତୁ ଏଠି କ'ଣ ଦେଇଛି? ଖାଲି ଏୟାର ଦେଇଛି, ସେ ତ ଭ୍ୟାକ୍ୟୁମ୍ ଦେଇନି। ଭ୍ୟାକ୍ୟୁମ୍ ମାନେ କ'ଣ? ଏୟାର ବି ନଥିବ ତା ଦେହରେ। ତ ସାଉଣ୍ଡ ୱେଭ୍ ମନେ ରଖନ୍ତୁ, ଏୟାର ଦେଉ କି ଯାହା ଦେଉ କି ପ୍ଲେନ୍ ଦେଉ, ଇଏ ସବୁବେଳେ କ'ଣ ହେବ? ଲଙ୍ଗିଚୁଡିନାଲ, ଟ୍ରାନ୍ସଭର୍ସ ହେବନି। ଇଲେକ୍ଟ୍ରୋମାଗ୍ନେଟିକ୍ ତ ହେବନି। ଇଲେକ୍ଟ୍ରୋମାଗ୍ନେଟିକ୍ ଆପଣଙ୍କର ଏକ୍ସରେ ଫେକ୍ସରେ ଲାଇଟ୍ ଏଗୁଡ଼ା ସବୁ ହେଇଗଲା। ଠିକ୍ ଅଛି, ଏତିକି କନସେପ୍ଟ ଆପଣଙ୍କର କ୍ଲିୟର ଥିବ ମୁଁ ଆଶା କରୁଛି। Long radio waves are reflected by which of the following layer of earth surface? ଆରେ, ଆର୍ଥର ବାୟୁମଣ୍ଡଳର କେତେଟା ସରଫେସ୍? ଏନଭାୟରନମେଣ୍ଟ ପଢ଼ିଛ ନା ନାହିଁ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଆରେ, ପଢ଼ିଛ ନା ନାହିଁ ରେ? ସବା ଫାଷ୍ଟ ହେଉଛି ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର। ଏଥିରେ ଓଜୋନ ଲେୟାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଓଜୋନ ଲେୟାର। ଠିକ୍ ଅଛି, ଚାପ୍ଟର ଡେଭିଏଟ୍ ହେବାନି ଆମେ। ସେ କହୁଛି ରେଡ଼ିଓ ୱେଭ୍ କେଉଁଥିରେ ରିଫ୍ଲେକ୍ଟ ହୁଏ? ମନେ ରଖିବେ, ରେଡ଼ିଓ ୱେଭ୍ ସବୁବେଳେ ଆୟୋନୋସ୍ଫିୟରରେ କ'ଣ ହୁଏ? ରିଫ୍ଲେକ୍ଟ ବ୍ୟାକ୍ ହୁଏ। ରେଡ଼ିଓ ୱେଭ୍ ଆୟୋନୋସ୍ଫିୟରରେ ସବୁବେଳେ ରିଫ୍ଲେକ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କହୁଛି ୱାୟାରଲେସ୍ କମ୍ୟୁନିକେସନ୍। ରେଡ଼ିଓ ୱେଭ୍ ଗଲା ଆୟୋନୋସ୍ଫିୟରରେ, ୱାୟାରଲେସ୍ କମ୍ୟୁନିକେସନ୍ ମନେ ରଖିବେ, ଇଏ ବି ହେଉଛି ଆୟୋନୋସ୍ଫିୟର, ଅପସନ୍ ଡି। ଠିକ୍ ଅଛି, ରେଡ଼ିଓ ୱେଭ୍ ଆଉ ୱାୟାରଲେସ୍ କମ୍ୟୁନିକେସନ୍ ଇଏ ହେଉଛି ଆୟୋନୋସ୍ଫିୟର। Which waves cannot be transmitted through vacuum? Light, sound, heat, electromagnetic. ଏସବୁ ତ ଆପଣଙ୍କର ଆଙ୍ଗୁଠିରେ ଏବେ ନାଚୁଥିବ ଏ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ମୁଁ ବହୁତ ଥର କରିସାରିଛି। କ'ଣ କହିବେ? ଭ୍ୟାକ୍ୟୁମ୍ରେ କ'ଣଟା ପାସ୍ କରେନି? ସାଉଣ୍ଡ। ସାଉଣ୍ଡ ୱେଭ୍ କ'ଣ? ଲଙ୍ଗିଚୁଡିନାଲ। ଠିକ୍ ଅଛି, ମ୍ୟାକ୍ସିମମ୍ କେଉଁଥିରେ? ସଲିଡ୍ରେ। ଆରେ, ମନେ ପଡ଼ୁଛି ନା ନାଇଁ ରେ? ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କର ମନେ ଥିବ। କସ୍ମିକ୍ ରେଜ୍। କସ୍ମିକ୍ ରେଜ୍ ୟା ପୂର୍ବରେ ମୁଁ ଆପଣଙ୍କୁ କହିଥିଲି, ଇଏ ପାଖାପାଖି 95% ଆପଣଙ୍କର ଲାଇଟ୍ ସ୍ପିଡ଼ରେ ଯାଏ। କିନ୍ତୁ ଲାଇଟ୍ ଆଉ କସ୍ମିକ୍ ରେଜ୍ ଯଦି ଦୁଇଟାକର ସ୍ପିଡ଼ ପଚାରେ, ତ ଲାଇଟ୍ ଆପଣ ଆନ୍ସର ମାରିବେ। କସ୍ମିକ୍ ରେ ମନେ ରଖିବେ, ଏଗୁଡ଼ା ହେଉଛି କ'ଣ ନା ଗୋଟେ ଚାର୍ଜ ପାର୍ଟିକଲ୍। ଏଇଟା କେଉଁଠୁ ଆସେ? ଆମର ସୂର୍ଯ୍ୟଠୁ। ଠିକ୍ ଅଛି, ସୂର୍ଯ୍ୟଠୁ। ଏଗୁଡ଼ା ହାଇ ପାୱାର ଚାର୍ଜ ପାର୍ଟିକଲ୍। ଏଇଟା ସୂର୍ଯ୍ୟଠୁ ଆସେ ବା ଅନ୍ୟ ଆମର ଯେଉଁ ଗାଲାକ୍ସିର ବାହାରୁ ଅନ୍ୟ ଷ୍ଟାର ମାନଙ୍କ ଠାରୁ ବି ଏଇ ରେ ଗୁଡ଼ାକ ଆସେ। ତ cosmic ray which move nearly equal to the speed of light are charged particles emitted from sun. Which one of the following statements is not true about cosmic rays? ଏବେ ଆପଣ ନିଜେ ଟ୍ରାଏ କରନ୍ତୁ ଏଇଟା କହିବାକୁ। They are electromagnetic waves. ହଁ, ହବ। They are made of highly energetic charge particle. ଏବେ କହିଲି, ହବ। Originate from sun. ଏବେ କହିଲି। ଆଉ କୋଉଟା ବଳି ପଡ଼ିଲା? Short wavelength. Short wavelength ତ କେବେ ହବ ହିଁ ନାହିଁ, ଏଟା ଲଙ୍ଗ ୱେଭ୍ ଲେନ୍ଥ ହବ। ଠିକ୍ ଅଛି, ତ ଆପଣଙ୍କର କସ୍ମିକ୍ ରେ ସର୍ଟ ୱେଭ୍ ଲେନ୍ଥ ଏଟା ହେବନି। ବାକି ତିନିଟା ଆପଣଙ୍କର ଅପସନ୍ ଠିକ୍ ଅଛି, ଏଇଟା ଭୁଲ ଅଛି। ଅପସନ୍ ବି ଏଥର ରାଇଟ୍ ଆନ୍ସର ହେବ। Which of the following does not require a medium? Medium ମୁଁ ଆପଣ ଆଉ କେବେ କହିଥିଲି, ଇଲେକ୍ଟ୍ରୋମାଗ୍ନେଟିକ୍ ଆଉ ମେକାନିକାଲ ୱେଭ୍ ମନେ ଅଛି ନା ନାହିଁ? ମେକାନିକାଲ ୱେଭ୍ ପାଇଁ ମିଡ଼ିୟମ୍ ଦରକାର, ୟା ପାଇଁ ମିଡ଼ିୟମ୍ ଦରକାର ନାହିଁ। ୟା ଭିତରୁ ଆପଣ ଦେଖିଲେ କେଉଁଟା ଲାଗୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ଭଳିଆ? ଦେଖିଲା ମାତ୍ରେ ହିଁ ଜଣାପଡ଼ୁଛି ରେଡ଼ିଏସନ୍। ରେଡ଼ିଏସନ୍ରେ ହିଁ ତ ଆମର ସବୁ କିଛି ଅଛି ନା। ଏକ୍ସରେ ବି ରେଡ଼ିଏସନ୍, ହଁ, ତାପରେ ଲାଇଟ୍ ବି ରେଡ଼ିଏଟ୍ ହୁଏ, କସ୍ମିକ୍ ରେ ସବୁ ଯାକ ତାର ଭିତରେ ହେଲା। ତ ଅପସନ୍ ଏ ହେଉଛି ୟାର right answer. Which of the following is associated with albedo? Albedo ମାନେ କ'ଣ? ଏଠି ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ମୁଁ କହୁଛି ଆପଣଙ୍କୁ। ଆଲବିଡୋ ମାନେ ହେଉଛି ଏଇଟା ଫାଷ୍ଟ ଆନ୍ସର ହେଉଛି ରିଫ୍ଲେକ୍ଟିଂ ପାୱାର। କେଉଁ ବସ୍ତୁଟା ତା ଉପରେ ଯେଉଁ ଲାଇଟ୍ ବା ଯେଉଁ କିରଣ ପଡ଼ୁଛି କେତେ ରିଫ୍ଲେକ୍ଟ କରୁଛି, ତ ସେଇଟା ହେଉଛି ଆଲବିଡୋ। ମନେ ରଖିବା, ଆଇସ୍ ଯଦି ପଚାରିବେ ଆପଣଙ୍କର ଆଇସ୍ର ଆଲବିଡୋ କେତେ, ତାମାନେ ଆଇସ୍ କେତେ ରିଫ୍ଲେକ୍ଟ କରୁଛି, ମନେ ରଖିବେ ଏଇଟା ପ୍ରାୟ 95%। କୋଶ୍ଚିନ୍ ଆସିବନି, ଖାଲି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କହୁଛି। ଠିକ୍ ଅଛି, କାହିଁକିନା ଆଇସ୍ଟା ପୁରା କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର, ସେ ଯାହା ପଡ଼ିବ ତା ଦେହରେ ସେ ରିଫ୍ଲେକ୍ଟ କରିଦେବ। ଠିକ୍ ଅଛି, ତ ଯଦି ଆଲବିଡୋ ମାନେ କ'ଣ ନା ରିଫ୍ଲେକ୍ଟିଂ ପାୱାର ସାଙ୍ଗରେ ଏଇଟା ରିଲେଟ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? What is the distance between two successive crest or troughs? ଆରେ, କ୍ରେଷ୍ଟ ଆଉ ଟ୍ରଫ୍ କ'ଣ? ଏଠି ନୂଆ କନସେପ୍ଟ ଆସିଲା। ଆରେ, ଏଇଟା ଦେଖ, ଏଇଟା ହେଲା ୱେଭ୍। ଠିକ୍ ଅଛି, ଏଇ ଯେଉଁ ଟପ୍ର ଯେଉଁ ଦୁଇଟା ଉପରେ ରହିଲା, ୟାଙ୍କ ଭିତରର ଡିଷ୍ଟାନ୍ସଟାକୁ କ'ଣ କହନ୍ତି? କ୍ରେଷ୍ଟ, ଆଉ କିଛି ନାହିଁ। ଆଉ ଏ ତଳର ଯେଉଁ ଡିଷ୍ଟାନ୍ସ, ଏ ଦୁଇଟା ଟ୍ରଫ୍ସ। ଆରେ, ଦୁଇଟାକର ଡିଷ୍ଟାନ୍ସ ସେମ୍ ଆସିବ, ଏଇଟା ଯେତିକି ଆସିବ, ଏଇଟା ସେତିକି ଆସିବ। ତ ଏଇଟା ହେଲା କ୍ରେଷ୍ଟ, ଏଇଟା ହେଲା ଟ୍ରଫ୍ସ। ୟାଙ୍କ ଭିତର ଡିଷ୍ଟାନ୍ସ କ'ଣ କହନ୍ତି? ବେସିକ୍ ଫିଜିକ୍ସ, ୱେଭ୍ ଲେନ୍ଥ। ଠିକ୍ ଅଛି, ତ ୟାଙ୍କ ଭିତର ଡିଷ୍ଟାନ୍ସକୁ କହନ୍ତି ୱେଭ୍ ଲେନ୍ଥ, କ୍ରେଷ୍ଟ ଆଉ ଟ୍ରଫ୍ସ। The velocity of electromagnetic wave. ମୁଁ ଏବେ ଆପଣଙ୍କୁ କହିଲି, ଯଦି କସ୍ମିକ୍ ରେଜ୍ ହଉ, ଏକ୍ସରେ ହଉ, ଯାହା ବି ରେ ହଉ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ହଉ, ଯାହା ବି ସେ ପଚାରୁ, ତାର ନିୟରଲି ଲାଇଟ୍ର ଯେତିକି ଭେଲୋସିଟି ସେତିକି ଯାଏ। ଯଦି ଅପସନ୍ରେ ଏମିତି କୋଶ୍ଚିନ୍ ଆସିଲା, ଆପଣ ଲାଇଟ୍ର ଭେଲୋସିଟି ମାରିବେ। ଲାଇଟ୍ର ଭେଲୋସିଟି ମୁଁ କେତେ କହିଥିଲି ଲାଷ୍ଟ ଲେକ୍ଚରରେ? ମନେ ପକାନ୍ତୁ, 3 ଲକ୍ଷ କିଲୋମିଟର ପର ସେକେଣ୍ଡ ବା 30 କୋଟି ମିଟର ପର ସେକେଣ୍ଡ ବା 3 into 10 to the power 8 meter per second. Option A ହେବ ଆଦେହରେ right answer. Longest wave length କାହାର? ଆଚ୍ଛା, ଏଠି ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଫାଷ୍ଟ ତ ମୁଁ ଆପଣଙ୍କୁ ଭିବଗିୟର କହିଥିଲି, ଫିଗର ଆପଣଙ୍କୁ ମୁଁ କହିଥିଲି କାହାର ସବୁଠୁ ଲଙ୍ଗେଷ୍ଟ, ଇଏ ତ ସିରିଏଲି ଥିଲା, କିନ୍ତୁ ଏଠି ତ ସେମିତି କିଛି କଲର୍ ପଚାରିନି, ଏଠି ୱେଭ୍ର ପଚାରିଛି। କେମିତି ମନେ ରଖିବେ? ଏଇଟା ଆପଣ ବାରମ୍ବାର ପଢ଼ିକି ଯିବେ। ଫାଷ୍ଟ ମନେ ରଖିବେ, ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ହେଉଛି ରେଡ଼ିଓ ୱେଭ୍, ତାପରେ ହେଉଛି ମାଇକ୍ରୋୱେଭ୍, ତାପରେ ହେଉଛି ଇନଫ୍ରାରେଡ଼୍, ତାପରେ ହେଉଛି ଭିଜିବୁଲ୍, ତାପରେ ହେଉଛି ଅଲ୍ଟ୍ରାଭାୟୋଲେଟ୍, ତାପରେ ହେଉଛି ଏକ୍ସରେ, ତାପରେ ହେଉଛି ଗାମା ରେ। ମୋ ସାଙ୍ଗରେ ଆଉ ଥରେ କୁହନ୍ତୁ, ରେଡ଼ିଓ ୱେଭ୍, ତାପରେ ମାଇକ୍ରୋୱେଭ୍, ତାପରେ ଇନଫ୍ରାରେଡ଼୍, ତାପରେ ଭିଜିବୁଲ୍, ତାପରେ ଅଲ୍ଟ୍ରାଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମା ରେ। ଠିକ୍ ଅଛି। ଏଇଟା ଇନଫ୍ରାରେଡ଼୍, ଭିଜିବୁଲ୍, ଅଲ୍ଟ୍ରାଭାୟୋଲେଟ୍, ଏଇଟା ତ ପୂର୍ବ ଲେକ୍ଚର ଯିଏ ମୋର ଥିବ ସିଏ ତ ଜାଣିଥିବ। ଠିକ୍ ଅଛି। ଭିଜିବୁଲ୍ର ଠୁ ବେଶୀ ୱେଭ୍ ଲେନ୍ଥ ହେଉଛି ଇନଫ୍ରାରେଡ଼୍ର, ଭିଜିବୁଲ୍ ହେବ ବେଶୀ କାହାଠୁ? ଅଲ୍ଟ୍ରାଭାୟୋଲେଟ୍। ତା ଆଗରୁ ରହିଗଲା ରେଡ଼ିଓ ୱେଭ୍ ଆଉ ମାଇକ୍ରୋୱେଭ୍, ଆଉ ତା ପଛକୁ ରହିଗଲା ଏକ୍ସରେ ଆଉ ଗାମା ରେ। ଠିକ୍ ଅଛି। ସେଇ ହିସାବରେ ଅପସନ୍ ଦେଖି ଆପଣ ପକାଇବେ। ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ପଚାରିବ, ଯଦି ଆପଣ ଏନର୍ଜି ପଚାରିବ ତାହେଲେ ଆକୁ ଓଲଟେଇ ଦେବେ, ଏମିତି ଯିବେ, କି ଯଦି ଫ୍ରିକ୍ୱେନ୍ସି ପଚାରିବ ବି ଏମିତି ଯିବେ। ଠିକ୍ ଅଛି। ୱେଭ୍ ଲେନ୍ଥରେ କିନ୍ତୁ ଏମିତି ଯିବେ। ଏଠି ପଚାରିଛି ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଆର ରେଡ଼ିଓ ୱେଭ୍ସ, ତ ରେଡ଼ିଓ ୱେଭ୍ସ ଆନ୍ସର। ଏଇଟାକୁ ଆଉ କିଛି ବାଟ ନାହିଁ, ଏଇଟା ଆପଣ ସର୍ଟକଟ୍ ବନାନ୍ତୁ ବା ଏମିତି ଘୋଷନ୍ତୁ, ଯାହା କୁହନ୍ତୁ, କିନ୍ତୁ ମନେ ରଖନ୍ତୁ ରେଡ଼ିଓ ୱେଭ୍ ହେଉଛି ଲଙ୍ଗେଷ୍ଟ ୱେଭ୍ ଲେନ୍ଥ। ମ୍ୟାକ୍ସିମମ୍ energy ପଚାରିଛି, ମୁଁ କ'ଣ କହିଲି? ଏନର୍ଜି ହେଲେ ଓଲଟିକି ଯିବେ, ପଛୁଆ ଯିବେ। Which of the following has maximum ultraviolet, X-ray, gamma ray, infrared? ଏମିତି ଗଲେ କ'ଣଟା ହେଉଛି? ଗାମା ହେଉଛି, ତାପରେ ଏକ୍ସରେ ହେଉଛି, ଗାମାର ହେବ ମ୍ୟାକ୍ସିମମ୍ ଏନର୍ଜି, ଅପସନ୍ ସି। ଠିକ୍ ଅଛି। ତ ଏନର୍ଜି ପଚାରିଲେ ଏମିତି ଯିବେ, ଆଉ ୱେଭ୍ ଲେନ୍ଥ ପଚାରିଲେ ଏମିତି ଯିବେ, ଫ୍ରିକ୍ୱେନ୍ସି ପଚାରିଲେ ବି ଓଲଟା ପଟିଆ ଯିବେ, ଏନର୍ଜି ଉପରେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଏଇଟା ବାରମ୍ବାର ଦେଖିକି ଯିବେ, କ୍ଲିୟର କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ରେଡ଼ାରରେ କେଉଁ ସିଗ୍ନାଲ ୟୁଜ୍ ହୁଏ, କେଉଁ ୱେଭ୍ ୟୁଜ୍ ହୁଏ? ରେଡ଼ାରରେ ମନେ ରଖିବେ ରେଡ଼ିଓ ୱେଭ୍ ୟୁଜ୍ ହୁଏ। ସିମ୍ପଲ୍, ରେଡ଼ାରରେ radio wave use ହୁଏ। Which one of the following types of waves are used in night vision apparatus? ରାତିରେ ଦେଖିବା ପାଇଁ କେଉଁ ପ୍ରକାରର ୱେଭ୍ର ୟୁଜ୍ ହୁଏ? ଆରେ ଦେଖିନ ଫିଲ୍ମ ଦେଖିଥାଉ ସବୁ, ରାତିରେ ଯେଉଁ ସ୍ୱାଟ୍ ଟିମ୍ ସବୁ ପୋଲିସ ଆସିଥିବ, ତା ଆଖିରେ ସବୁ ଲଗେଇକି ଆଇଥିବ, ସେଇଟା କ'ଣ? ଇନଫ୍ରାରେଡ୍ ୱେଭ୍ସ। ହିଟ୍ ଦେଖିକି ସେ ଡିଟେକ୍ଟ କରିଦେବ ଲୋକ ଅଛନ୍ତି ନା ନାହିଁ। ଠିକ୍ ଅଛି। ରାତିରେ ଦେଖିବା ପାଇଁ ଆପଣ ଇନଫ୍ରାରେଡ୍ ୱେଭ୍ସ। ଠିକ୍ ଅଛି। ହଁ, ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ 5000 ଥର ଖଣ୍ଡେ ବୋଧେ ରିପିଟ୍ ହେଇସାରିଲାଣି ସବୁ ପରୀକ୍ଷା। ଟିଭି ରିମୋଟ୍ରେ କେଉଁ ୱେଭ୍ ୟୁଜ୍ ହୁଏ? Most important question, infrared, infrared, infrared. ସମସ୍ତେ କହନ୍ତି IR blast, IR blast କ'ଣ? ଇନଫ୍ରାରେଡ୍। ଆରେ ଯେଉଁ ମୋବାଇଲ ଆମେ ଦେଖିନ ରିମୋଟ୍ ଆପ୍ ଡାଉନଲୋଡ଼ କରିଦେବା, କିନ୍ତୁ ଆମେ ଭାବିବା ଏସି କାମ କରିବ, କିନ୍ତୁ କରିବନି, ଟିଭି କାମ କରିବ। କାହିଁକି? ମୋବାଇଲରେ ଇନଫ୍ରାରେଡ୍ ନଥାଏ। ଠିକ୍ ଅଛି। ଆଉ ଟିଭି ରିମୋଟ୍ ଦେଖିବେ ତା ଆଗରେ ନାଲିଆ ଗୋଟେ ଧବଧବ ହେଉଥିବ, ସେଇଟା କ'ଣ? ସେଇଟା ଇନଫ୍ରାରେଡ୍। ଠିକ୍ ଅଛି। ତ ଟିଭି ରିମୋଟ୍ରେ ୱେଭ୍ ଯେଉଁ ୟୁଜ୍ ହୁଏ ସେଇଟା ହେଉଛି infrared. Which one of the following, ହଁ, ଯଦି ଇନଫ୍ରାରେଡ୍ ଅପସନ୍ ନଥିବ ତାହେଲେ କ'ଣ ମାରିବେ? ଏଇଟା ହେଉଛି ମେନ୍ କଥା। ଗୋଟେ ବର୍ଷ କ'ଣ ହେଇଥିଲା କୋଶ୍ଚିନ୍ରେ ନା ଇନଫ୍ରାରେଡ୍ ଅପସନ୍ ନଥିଲା, ପିଲା ତ ଇନଫ୍ରାରେଡ୍ ପଢ଼ିକି ଯାଇଛନ୍ତି। ମନେ ରଖିବେ, ଯଦି ଇନଫ୍ରାରେଡ୍ ଅପସନ୍ ନଥିବ ରେଡ଼ିଓ ୱେଭ୍ ମାରିକି ଆସିବେ। ବହୁତ ଗୁଡ଼ା ଟିଭିରେ ଇନଫ୍ରାରେଡ୍ ୟୁଜ୍ ନ ହେଇକି ରେଡ଼ିଓ ୱେଭ୍ ବି ୟୁଜ୍ ହୁଏ। ତ ଅପସନ୍ ଡି ହେବ ଏଥିରେ right answer. FM broadcasting service uses range of frequency band. ସେ ସିମ୍ପଲ୍ ପଚାରୁଛି, ଏଫଏମ୍ର ଯେଉଁ ବ୍ରଡକାଷ୍ଟ ହୁଏ ସେଟା ତାର ଯେଉଁ ରେଞ୍ଜ, ତା ଫ୍ରିକ୍ୱେନ୍ସି ରେଞ୍ଜଟା କେତେ? ଏଇଟା ଆପଣ ଯଦି ନ ପଢ଼ିଛନ୍ତି ତାହେଲେ ଆପଣ ସିଧା ତ ଜାଣିଥିବେ ନା, 93.5 ରେଡ୍ FM ବଜାତେ ରହୋ ତ ସମସ୍ତେ ଶୁଣିଥିବ। ଆରେ ଦେଖ, 93.5 ତ ଏଇ ଗୋଟିଏ ଅପସନ୍ ଅଛି, ଆଉ କେଉଁଥିରେ ଅଛି କି? ତ ଯିଏ ମୂର୍ଖ ହେଇଥିବ ସିଏ ବି ଏଥିରେ ଠିକ୍ ମାରିଦେଇ ପଳେଇ ଆସିବ। ଜୋକ୍ସ ଆପାର୍ଟ, 88ରୁ 108 ମେଗା ହର୍ସ। ଏଥିରେ ସିନା ଅପସନ୍ ଆଜ୍ it is ଏଇଟା କୋଶ୍ଚିନ୍ ଥିଲା, କାହିଁକିନା ବହୁତ ଇଜି ହେଇଗଲା, କାରଣ ବହୁତ ଏକ୍ଜାମ୍ରେ ଏଇଟା 89 ଥିବ, 80 ଥିବ। ଏଇଟା ମନେ ରଖିବେ, 88 ମେଗା ହର୍ସରୁ 108 ମେଗା ହର୍ସ ଭିତରେ ଏଫଏମ୍ର ବ୍ରଡକାଷ୍ଟିଂ ଫ୍ରିକ୍ୱେନ୍ସି ବ୍ୟାଣ୍ଡ। ଇଣ୍ଟେଷ୍ଟିନ୍ର ଡିଜିଜ୍କୁ ଦେଖିବା ପାଇଁ, ଡାଇଗ୍ନୋସିସ୍ କରିବା ପାଇଁ କେଉଁ ରେର ୟୁଜ୍ ହୁଏ? ସମସ୍ତେ କହିଦେବେ ଏକ୍ସରେର। ଠିକ୍ ଅଛି। ସିଟି ସ୍କାନ୍ରେ କ'ଣ ୟୁଜ୍ ହୁଏ? ଇନଫ୍ରାରେଡ୍ ନା ଅଲ୍ଟ୍ରାସାଉଣ୍ଡ ନା ଭିଜିବୁଲ୍ ନା ଏକ୍ସରେ? ଇଏ ବି ହେଉଛି ଏକ୍ସରେ। ଠିକ୍ ଅଛି। Which of the following was invented by William Roentgen? ଆରେ ରଣ୍ଟଜେନ୍ କ'ଣ କରିଥିଲେ? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ ମାରିଛି, ମୋ ହିସାବରେ ବୋଧେ 5-5 ହଜାର ଥର ରିପିଟ୍ ହେଇଯାଇଛି ଏକ୍ଜାମ୍ରେ। ମନେ ରଖିବେ, ରଣ୍ଟଜେନ୍ କ'ଣ ଡିସ୍କଭର କରିଥିଲେ? ଏକ୍ସରେ ମେସିନ୍ ଇନଭେଣ୍ଟ କରିଥିଲେ, ଏକ୍ସରେ ମେସିନ୍। ଠିକ୍ ଅଛି, not discover. ଆଉ ଥରେ କ୍ୱିକଲି ରିଭାଇଜ୍ କରିଦେବା ଆଜିର ଟପିକଟା ଆମେ। Which of the following is mechanical wave? କୋଉଟା ସାଉଣ୍ଡ ୱେଭ୍ ହେଉଛି mechanical, radio wave, X-ray, light wave ଏସବୁ ହେଉଛନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ କ'ଣ? ଯାହାର ପାଇଁ ଯିବା ପାଇଁ ମିଡ଼ିୟମ୍ ଦରକାର ହୁଏନି। ଠିକ୍ ଅଛି। ଆଉ ସାଉଣ୍ଡ ୱେଭ୍ ହେଉଛି କ'ଣ? Which type of wave? ଏଇଟା ହେଉଛି ଗୋଟେ ଲଙ୍ଗିଚୁଡିନାଲ ୱେଭ୍। ବାକି ଅନ୍ୟ ସମସ୍ତ କମନ୍ ଟାଇପ୍ର ୱେଭ୍ ସେଗୁଡ଼ା କ'ଣ କହନ୍ତି? ଟ୍ରାନ୍ସଭର୍ସ। ଟ୍ରାନ୍ସଭର୍ସ ୱେଭ୍ କାହାକୁ କୁହନ୍ତି ନା wave propagation is perpendicular to the direction of energy transfer. ଆଉ ଲଙ୍ଗିଚୁଡିନାଲ ୱେଭ୍ କ'ଣ?
ନା wave propagation is parallel to the direction of energy flow. ଠିକ୍ ଅଛି, ଏନର୍ଜି ଟ୍ରାନ୍ସଫର। ସାଉଣ୍ଡ ୱେଭ୍ ଲଙ୍ଗିଚୁଡିନାଲ। ଭ୍ୟାକ୍ୟୁମ୍ରେ ସାଉଣ୍ଡ ଫ୍ଲୋ କରିପାରେନି। ମ୍ୟାକ୍ସିମମ୍ ସ୍ପିଡ୍ ସାଉଣ୍ଡର କେଉଁଥିରେ ନା ସଲିଡ୍ରେ। ଭ୍ୟାକ୍ୟୁମ୍ରେ ମ୍ୟାକ୍ସିମମ୍ ସ୍ପିଡ୍ ଆସିବ ଲାଇଟ୍ର। ଲାଇଟ୍ ଯଦି ଅପସନ୍ ନଥିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିବ, କସ୍ମିକ୍ରେ ଥିବ କି ଆଉ କିଛି ଥିବ, ସେଇଟା ମାରିକି ଆସିବେ। ରେଡ଼ିଓ ୱେଭ୍ କେଉଁ ଲେୟାର ରିଫ୍ଲେକ୍ଟ ହେଇକି ଆସେ? ଆୟୋନୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି? Ozone layer. Wireless communication କେଉଁଠୁ ରିଫ୍ଲେକ୍ଟ ହୁଏ? ଆୟୋନୋସ୍ଫିୟର। ଭ୍ୟାକ୍ୟୁମ୍ରେ କ'ଣଟା ପାସ୍ କରିପାରେନି? ସାଉଣ୍ଡ। ଭ୍ୟାକ୍ୟୁମ୍ରେ ହାଇଏଷ୍ଟ ସ୍ପିଡ୍ ଲାଇଟ୍ର। କସ୍ମିକ୍ରେ କ'ଣ ନା ଚାର୍ଜ ପାର୍ଟିକିଲ୍ସ କେଉଁଠୁ ରିଲିଜ୍ ହୁଅନ୍ତି? ସନ୍ରୁ। ଠିକ୍ ଅଛି। Which one of the following statement to cosmic ରେଜ୍ର short wavelength ନୁହଁ, ଏହାର ହେଉଛି ଲଙ୍ଗ ୱେଭଲେନ୍ଥ। ମିଡ଼ିୟମ୍ କାହାର ଦରକାର ନାହିଁ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଯଦି ଥିବ, ନହେଲେ ଅପସନ୍ ନଥିଲେ ରେଡ଼ିଏସନ୍ ମାରିବେ, option A. Which one of the albedo ମାନେ ଆଲବିଡୋ ହେଉଛି ରିଫ୍ଲେକ୍ଟିଂ ପାୱାର। ରିଫ୍ଲେକ୍ଟିଂ ପାୱାର ଯାହାର କେତେ କ'ଣ ତାକୁ ଆଲବିଡୋ। ଏଇ ଜିନିଷର ଆଲବିଡୋ ଏତିକି, ମାନେ ଇଏ ଏତିକି ଲାଇଟ୍ ରିଫ୍ଲେକ୍ଟ କରେ। What is the distance between two successive crest or troughs or କହନ୍ତି wavelength? Distance between two successive crest or troughs. Velocity of electromagnetic waves is equivalent to the velocity of light, that is 3 into 10 to the power 8 meter per second. Next question, longest wavelength radio waves. ଆଉ ଥରେ ମୁଁ କହିଦେଉଛି, ୱେଭଲେନ୍ଥ ହିସାବରେ ଫାଷ୍ଟ ରେଡ଼ିଓ ୱେଭ୍ସ, ତାପରେ ମାଇକ୍ରୋୱେଭ୍ସ, ତାପରେ ଇନଫ୍ରାରେଡ୍, ତାପରେ ଭିଜିବୁଲ୍, ତାପରେ ଅଲ୍ଟ୍ରାଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମାରେ। ଏନର୍ଜିରେ ଦେଖିଲେ ଓଲଟା ଯିବେ, ଆଗ ଗାମା, ତାପରେ ଏକ୍ସରେ, ତାପରେ ultraviolet, visible, infrared, microwave, radio wave. ହେଲା, ମ୍ୟାକ୍ସିମମ୍ ଏନର୍ଜି ହେଉଛି ଗାମା ରେର। ରାଡାରରେ କେଉଁ ୱେଭ୍ ୟୁଜ୍ ହୁଏ? Radio waves. Which type of following waves used night ଭିଜନରେ କ'ଣ ୟୁଜ୍ ହୁଏ? ଇନଫ୍ରାରେଡ୍। ଟିଭି ରିମୋଟ୍ରେ ଇନଫ୍ରାରେଡ୍। ଇନଫ୍ରାରେଡ୍ ଯଦି ଅପସନ୍ ନଥିବ, ରେଡ଼ିଓ ୱେଭ୍। ଠିକ୍ ଅଛି। ଏଫ୍ଏମ୍ ବ୍ରଡକାଷ୍ଟିଂରେ 88 to 108 megahertz use ହୁଏ। ଇଣ୍ଟେଷ୍ଟାଇନ୍ ଡିଜିଜ୍ର ଡାଇଗ୍ନୋସିସ୍ ପାଇଁ ଏକ୍ସରେ ୟୁଜ୍ ହୁଏ। ସିଟି ସ୍କାନ୍ରେ ଏକ୍ସରେ ୟୁଜ୍ ହୁଏ। ଏକ୍ସରେ କିଏ ଡିସ୍କଭର କରିଥିଲେ? ୱିଲିୟମ ୱିଲହେମ୍ ରଣ୍ଟଜେନ୍। ରଣ୍ଟଜେନ୍ ଆପଣ ମନେ ରଖନ୍ତୁ, ଏକ୍ସରେ ମେସିନ୍ ଇନଭେଣ୍ଟ କରିଥିଲେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ମୋର ହୌସଲା ବଢ଼େଇବାକୁ ଜମାରୁ ବି ଭୁଲିବେନି। ଭେଟିବା ଜଲ୍ଦି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।